ଜନ୍ମ ଆଉ ମୃତ୍ୟୁ ଆ ମଝିରେ ହେଉଛି ଜୀବନ। ଆମେ ଜୀବନ ଜିଉଛେ, କିନ୍ତୁ ବଞ୍ଚିବାର ତରିକା ଧୀରେ ଧୀରେ ପରିବର୍ତ୍ତନ ହେଲାଣି। ଏମିତି ସମୟ ଥିଲା, ମଣିଷ ଚାଳ ଘରେ ବସବାସ କରୁଥିଲା, ଘରକୁ ପ୍ରତିଦିନ ଗୋମୟରେ ଲିପୁଥିଲା। ପ୍ରତିଦିନ ଜୀବନ ଗୋଟେ ସୁନ୍ଦର ଏବଂ ସୁସ୍ଥ ପରିବେଶ ଭିତରେ ମଣିଷ ଜୀବନଯାପନ କରୁଥିଲା। ଧୀରେ ଧୀରେ ଆମର ଶିକ୍ଷାର ଅଭିବୃଦ୍ଧି ହେଲା, ଶିକ୍ଷା ସଂସ୍କାର ବଢ଼ିଲା, ମଣିଷ ଧୀରେ ଧୀରେ ଆଧୁନିକତାକୁ ଆପଣେଇଲେ। ଦିନ ଏମିତି ଥିଲା, ମଣିଷ ଘରେ ଗୋମାତା ପାଳୁଥିଲା, ଘର ଆଗରେ ଗୋମାତା ବାନ୍ଧୁଥିଲେ। ଘରୁ ବାହାରିକିରି ଗଲେ ଗୋମାତାର ମୁହଁ ଦେଖି ଯାଉଥିଲେ, ଘରକୁ ଫେରିଲେ ଗୋମାତା ମୁହଁ ଦେଖୁଥିଲେ। ଏମିତି ଭିତରେ ମଣିଷ ଜୀବନ ବଞ୍ଚୁଥିଲା। ଧୀରେ ଧୀରେ ଆଧୁନିକତା ଆଡ଼କୁ ମଣିଷ କଲେ, ଚାଳ ଘର ଲୋପ ପାଇଗଲା। ମଣିଷ ଅର୍ଥ ବଳରେ ବଡ଼ ବଡ଼ ଅଟ୍ଟାଳିକା ମାନ ବନେଇଲେ, ଯେଉଁଥିରେ ମଣିଷ ଗୋମାତା ବାନ୍ଧିବା ପରିବର୍ତ୍ତେ ଘରେ କୁକୁର ବାନ୍ଧିଲେ। ବାପ ମାଆଙ୍କ ଯତ୍ନ ଠାରୁ ଅଧିକା କୁକୁର ପ୍ରତି ଯତ୍ନବାନ ହେଲେ। ଧୀରେ ଧୀରେ ମଣିଷର ସିନା ଶିକ୍ଷା ବଢ଼ିଲା, କିନ୍ତୁ ସଂସ୍କାର କମିଗଲା। ଆମେ ଜୀବନ ବଞ୍ଚୁଛେ, କିନ୍ତୁ ଇଏ ଜୀବନର ମୂଲ୍ୟହୀନ ଜୀବନ ଆମେ ବଞ୍ଚୁଛେ। ଥରେ ନିଜ ଭିତରେ ଗଭୀର ସହ ଚିନ୍ତା କରିବା, ଆମେ ସଂସାରକୁ ଆସିଥିଲେ କ'ଣ ପାଇଁ, କରୁଛେ କ'ଣ? ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ, ମଣିଷ ଚଳିବା ପାଇଁ ଟଙ୍କାର ଆବଶ୍ୟକ, ମଣିଷ ସୁସ୍ଥ ଓ ସୁନ୍ଦର ହେଇ ବଞ୍ଚିବା ପାଇଁ ସୁସ୍ଥ ଜୀବନଟି ଆବଶ୍ୟକ ଏବଂ ସର୍ବପ୍ରଥମେ ପ୍ରତ୍ୟେକ ମଣିଷ ପାଖରେ ସଂସ୍କାର ରହିବା ଆବଶ୍ୟକ। ସଂସ୍କାର କେଉଁଠୁ ମିଳେ? ନିଜ ପରିବାରଙ୍କ ମଧ୍ୟରୁ ସଂସ୍କାର ମିଳେ। ସଂସ୍କାର ବିହୀନ ମଣିଷ କୌଣସି କାର୍ଯ୍ୟକୁ ନୁହନ୍ତି। ଯାହା ପାଖରେ ସଂସ୍କାର ନାହିଁ, ସିଏ ମଣିଷ ସଂସାର ମୂଲ୍ୟହୀନ ମଣିଷ। ପ୍ରଥମେ ଆମ ଭିତରେ ସଂସ୍କାରକୁ ଜାଗ୍ରତ କରିବା। ଦ୍ୱିତୀୟରେ ମଣିଷ ଭିତରେ ଥିବା ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଜାଗ୍ରତ କରିବା। ଟଙ୍କା ଲୋଭରେ ପଡ଼ି ହିଂସା, ବାଦ, କପଟରେ ମଜିବାନି କି କୌଣସି ମଣିଷକୁ କ୍ଷତିରେ ପକାଇବାନି, କାହାର ଅମଙ୍ଗଳ ଚିନ୍ତା କରିବାନି। ଏମିତି ଜୀବନ ଯଦି ସମସ୍ତେ ବଞ୍ଚନ୍ତେ, ତାହେଲେ ସଂସାରରେ ଦୁର୍ନୀତି, ହତ୍ୟାକାଣ୍ଡ, ଚୋର, ଲମ୍ପଟ ଭଳି କାର୍ଯ୍ୟ ଲୋପ ପାଇଯାଆନ୍ତା। ସଂସାରରେ ସମସ୍ତଙ୍କ ଭିତରେ ଗୋଟିଏ ସଚେତନର ବାର୍ତ୍ତା ଆସୁ, ସମସ୍ତେ ସୁସ୍ଥ ଏବଂ ସୁନ୍ଦର ଏବଂ ସୁରକ୍ଷିତ ଜୀବନ ଜିଅନ୍ତୁ। ଏମିତି ଗୋଟିଏ ସମୟ ଥିଲା, ଘର ଆଗରେ ଲେଖା ହେଉଥିଲା ସୁସ୍ୱାଗତମ। ଟିକେ ଶିକ୍ଷାର ଅଭିବୃଦ୍ଧି ବଢ଼ିଲା, ଘର ଆଗରେ ଲେଖା ହେଲା welcome. ମଣିଷ ସ୍ୱାଗତମ ୱେଲକମ୍କୁ ଛାଡ଼ିଦେଲେ, ଏବେ ଲେଖିଲେ ଘର ଆଗରେ କୁକୁର ପ୍ରତି ସାବଧାନ। ମଣିଷ ଯେତିକି ଶିକ୍ଷାର ବୃଦ୍ଧି ପାଉଛି, ସେତିକି ସେତିକି ମଣିଷ ପାଖରେ ସଂସ୍କାର କମି ଚାଲିଛି। ଆମ ଜୀବନରେ ସବୁ ସଂସ୍କାର ଭୁଲିଗଲେଣି, ଖାଲି ବାକି ଅଛି ଆମ ପାଖରେ ଅନ୍ତିମ ସଂସ୍କାର। ଯେମିତି ମଣିଷ ଧୀରେ ଧୀରେ ତା ଜୀବନକୁ ଅଧପତନ ଆଡ଼କୁ ଗତି କରୁଛି। ଗୋଟିଏ ମା ପାଖରେ ପାଞ୍ଚଟି ପୁଅ ଥିଲେ। ସେଇ ପାଞ୍ଚଟି ପୁଅକୁ ଚଳେଇବା ପାଇଁ ମା କେବେ କୁଣ୍ଠାବୋଧ କରିନଥିଲା। ଆଜି ଯେତେବେଳେ ମାର ବୃଦ୍ଧ ଅବସ୍ଥା ହେଲା, ବାର୍ଦ୍ଧକ୍ୟତାରେ ଅବତୀର୍ଣ୍ଣ ହେଲେ, ସେଇ ପାଞ୍ଚ ପୁଅଙ୍କ ପାଇଁ ମା ଭାରି ପଡ଼ିଗଲା। ଯେଉଁ ପାଞ୍ଚ ପୁଅକୁ ବଡ଼ ମଣିଷ କରିବା ପାଇଁ ସଂସାର ବଡ଼ଦାଣ୍ଡରେ ଠିଆ କରିବା ପାଇଁ, ତାଙ୍କୁ ପରିଚିତ କରିବା ପାଇଁ ଯେଉଁ ମା ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲା, କିନ୍ତୁ ସେ ପିଲାମାନେ ସମୟର କାଳକ୍ରମେ ପରିବର୍ତ୍ତନ ହେଇଗଲେ। ସେ ମା ତାଙ୍କ ପାଇଁ ବୋଝ ପାଲଟିଗଲା। ଯେଉଁ ସଂସ୍କାର ମା ଦେଇଥିଲା, ସେ ସଂସ୍କାର ସ୍ତ୍ରୀ ପାଖରେ ଫିକା ପଡ଼ିଗଲା। ପୁଅ ମା କଥାଠାରୁ ସ୍ତ୍ରୀ କଥା ଗୁରୁତ୍ୱ ଦେଲା। ଯେଉଁ ଗୋଟିଏ ଥାଳିରେ ପାଞ୍ଚ ଭାଇ ସାଙ୍ଗ ହେଇ ବସି ଖାଉଥିଲେ, ସମୟ ଅନୁକ୍ରମେ ପାଞ୍ଚ ଭାଇ 5 ବର୍ଷରେ ଥରେ ଦେଖା ହେବା ବଡ଼ କଷ୍ଟକର ହେଇଗଲା। ରଖିବି, କାହାଣୀଟିକି ସମ୍ପୂର୍ଣ୍ଣ ଭାବେ ଶୁଣିବେ, ନିଜ ଭିତରେ ଥିବା ସଂସ୍କାରକୁ ଜାଗ୍ରତ କରିବେ। ମାଟି ଏବଂ ମା ଦୁହେଁକୁ ଭଲ ପାଇବେ। ଆମ ଭିତରେ ଥିବା ମଣିଷ ପଣିଆକୁ ସଦାସର୍ବଦା ଅନ୍ୟ ପାଇଁ ଜାଗ୍ରତ କରିବେ। ସମସ୍ତଙ୍କୁ ନିଜେ ଭଲରେ ରହିବା ସହିତ ସମସ୍ତଙ୍କୁ ଭଲରେ ରଖିବେ। ସୁସ୍ଥ ଏବଂ ସୁରକ୍ଷିତ ଜୀବନଟିଏ ବଞ୍ଚିବେ। ଆଶା କରେ ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ଶୂନ୍ୟ ବିହାରୀ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ଅଧ୍ୟାୟ ସହିତ ଆପଣଙ୍କ ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ଦେଉଛି। ଗୁରୁ ବ୍ରହ୍ମ ମହିମା।